ସୁଟିଂ ସମୟରେ ଆହତ ହେଲେ ବଲିଉଡର ସୁପରଷ୍ଟାର ଅମିତାଭ ବଚ୍ଚନ। ହାଇଦ୍ରାବାଦରେ ଆଗାମୀ ଚଳଚ୍ଚିତ୍ର ପ୍ରୋଜେକ୍ଟ କେ ର ସୁଟିଂ ଚାଲିଥିଲା, ଆଉ ଏହି ସମୟରେ ଆହତ ହୋଇପଡ଼ିଛନ୍ତି ଅମିତାଭ ବଚ୍ଚନ। ଆହତ ହେବା ପରେ ଅମିତାଭ ଡାକ୍ତରଙ୍କ ପରାମର୍ଶ କ୍ରମେ ହାଇଦ୍ରାବାଦ ସ୍ଥିତ AIG ହସ୍ପିଟାଲରେ ସିଟି ସ୍କାନ କରାଇ ମୁମ୍ବାଇ ଫେରିଆସିଛନ୍ତି। ଆଘାତ ଭଲ ହେବାକୁ କିଛି ସପ୍ତାହ ଲାଗିବ। ଏଥିପାଇଁ ଡାକ୍ତରମାନେ ତାଙ୍କୁ ବିଶ୍ରାମ ନେବାକୁ ପରାମର୍ଶ ଦେଇଛନ୍ତି। ଅମିତାଭ କହିଛନ୍ତି, କଷ୍ଟରୁ ମୁକ୍ତି ପାଇବା ପାଇଁ ସେ ଔଷଧ ଖାଉଛନ୍ତି। ନିଶ୍ୱାସ ପ୍ରଶ୍ୱାସ ନେବା ବେଳେ ଅଧିକ କଷ୍ଟ ହେଉଛି, ତେଣୁ କିଛି ଦିନ ପାଇଁ କାମରୁ ସେ ବିରତି ନେଇଛନ୍ତି। ଅଧିକାଂଶ ସମୟ ଶଯ୍ୟାଶାୟୀ ରହିଲେ ବି ମୋବାଇଲ ଫୋନରେ ତାଙ୍କ ସହିତ ଯୋଗାଯୋଗ କରିହେବ ବୋଲି ସେ କହିଛନ୍ତି। ତେବେ ଫାଇଟିଂ ସିନ୍ କଭର କରିବା ବେଳେ ତାଙ୍କ ଡାହାଣ ପଟ ଗୋଡ଼ରେ ଆଘାତ ଲାଗିଛି, ତେଣୁ ସେ ସୁସ୍ଥ ହେବା ପାଇଁ 2 ସପ୍ତାହ ଲାଗିବ। ଆଉ ଏହି 2 ସପ୍ତାହ ଚଳଚ୍ଚିତ୍ର ସୁଟିଂ ବାତିଲ କରାଯିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।